ରାଉତରାୟ କହୁଛନ୍ତି ଆପଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମେ 29ରେ ଆପଣ ଏଇ ନବୀନ ପଟ୍ଟନାୟକ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ପ୍ୟାରୀମୋହନ ମହାପାତ୍ର।
ଆଉ ସେଦିନ କହିଛି, ମୋ ଟେଲିଫୋନରେ ସବୁ କଥା ରହିଛି, ପ୍ରମାଣ ରହିଛି।
ମେ 29 କଥା ସେ କହୁଛନ୍ତି
ଆଜ୍ଞା, ଯୋଉ ମେ 29 ଘଟଣା କଥା କହୁଛନ୍ତି, ଆପଣଙ୍କର ଚରିତ୍ର ପ୍ରତି ଗୋଟେ ସହାରା କରୁଛନ୍ତି, ବାସ୍ତବିକ କ'ଣ
ହଁ,
ଯେ ଆପଣଙ୍କ ବିଷୟରେ ଅନ୍ୟତମ।
ଆପଣଙ୍କ?
ମୋ ଚରିତ୍ର କ'ଣ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଯେହେତୁ ପ୍ରକୃତରେ ମେ 29ର ତଥ୍ୟ ସେ କଥା ଯାଇଛି, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଉପରେ ସେ ତଥ୍ୟ ଯାଇଛି। ଏଇଥିପାଇଁ କହିଲି, ଯେଉଁମାନେ ଆଜି ପ୍ରିୟ ନେତାଙ୍କ ଚିନ୍ତାଧାରା କ'ଣ ଓଡ଼ିଶାରେ, ଭାରତବର୍ଷରେ, ବିଶ୍ୱରେ ସମସ୍ତେ ଜାଣିଛନ୍ତି, ଭଲ ମଣିଷ। ଆମ ଭିତରେ, ଆମ ପରିବାର ଭିତରେ କେଉଁଠି ଆଲୋଚନା ହେଇଛି, ଯେଉଁ ଆଲୋଚନାଟାକୁ ଆପଣ ଭାବୁଛନ୍ତି କିଛି ଭୁଲ ଆଲୋଚନା ହେଇନି, ପ୍ରତ୍ୟେକଟି ଦଳ ଜାଣିଛନ୍ତି। ତେଣୁ ସେଇଭଳି ଭାବରେ ମେ 29ର କଥା, ଯେଉଁମାନେ ପ୍ରକୃତରେ ମେ 29ରେ ଥିଲେ, ଇଏ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧି ଖଇରିଆ ପୋଷାକ ପିନ୍ଧେଇଛନ୍ତି, ସେଇମାନଙ୍କ ଉପରେ ମୋର ରହିଛି ଅଭିମାନ ବି ରହିଛି।
ସେମାନେ ଦଳ ଭିତରେ ଅଛନ୍ତି।
ଦଳ ଭିତରେ ପ୍ରମୁଖ ଭୂମିକା ନେଉଛନ୍ତି, ପ୍ରମୁଖ ଦାୟିତ୍ୱ ନେଉଛନ୍ତି।
କିଏ ସେ?
ଏବେ
ଏବେ ବି ସେମାନେ ସେ ଦାୟିତ୍ୱରେ ଅଛନ୍ତି, ରହୁଛନ୍ତି ପଛରେ।
ଆଚ୍ଛା, ନିଷ୍ପତ୍ତି।
ଯୋଉମାନେ
ନିଷ୍ପତ୍ତି ବି ନେଉଛନ୍ତି ବିଭିନ୍ନ କଥା।
ହଁ।
ତେଣୁ ସେ କଥା ସେଦିନ କହିଥିଲି, ସମୟ ଆସିଲେ କହିବି।
ଯୋଉମାନେ
କାରଣ
ଆଚ୍ଛା, ଆପଣ ସବୁବେଳେ ଖାଲି କହୁଛନ୍ତି ଯେ ସମୟ ଆସିଲେ କହିବି, ସମୟ ଆସିଲେ। କେବେ ସେ ସମୟ ଆସିବ ଏବଂ ଷଡ଼ଯନ୍ତ୍ର କିଏ ଆପଣଙ୍କ ବିରୁଦ୍ଧରେ କରିଥିଲେ?
ନିଶ୍ଚୟ ନିଶ୍ଚୟ ଆସିବ, ନିଶ୍ଚୟ ନିଶ୍ଚୟ ସେ ସମୟ ଆସିବ।
ଆଁ? ଆଚ୍ଛା,
ସେ ସମୟ ଆସିବ ନା ନ ଆସିବ କେମିତି?
ନାଲି ପୋଷାକ କାହିଁ, କାହା ପାଇଁ ପିନ୍ଧିଛନ୍ତି?
କହିଛି ପରା, ଦୁଇ ଜଣଙ୍କ ପାଇଁ ନାଲି ପୋଷାକ ପିନ୍ଧିଛି, ବାରମ୍ବାର କହିଛି। ଏବେ କ'ଣ କହିଛି? 5 ବର୍ଷ ଆଗରୁ କହିଛି। ଆମ କର୍ମୀ ସମ୍ମେଳନ 10,000 ବା ଯେଉଁଦିନ ହେଲା ସମସ୍ତେ ପଚାରିଥିଲେ, ସେଦିନ ବି କହିଛି।
ତାଙ୍କ ନାଁଟା କେବେ କହିବେ ତାହେଲେ? ତାମାନେ ଏଇ ଯୋଉ ସିବିଆଇଟା ଗୋଟେ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଁ ଶୁଣ,
ଗୋଟେ କଥା ହେଉଛି, ସବୁ ପ୍ରମାଣ ମଧ୍ୟ ରହିଛି, ଯେହେତୁ ମ୍ୟାଟର is ସବଜୁଡିସ୍। ଆଉ ମୋର ବିଶ୍ୱାସ ଅଛି, ନ୍ୟାୟପାଳିକାଙ୍କ ପ୍ରତି ମୋର ବିଶ୍ୱାସ ଅଛି, ଆଉ ସତ୍ୟ ପ୍ରକାଶିତ ହେବ, ଧର୍ମର ଜୟ ହେବ।
ଠିକ ଅଛି, thank you.
ହଉ, ଠିକ ଅଛି।